ପଂଚାୟତ ବାସୀଙ୍କ ଦ୍ୱାରା ଦୁଇ ଚୋରା ମଦ ବେପାରୀଙ୍କ ସହ ମଦ ଓ ମଟର ସାଇକେଲ ଜବତ। କରୋନା ମହାମାରୀ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଲକଡାଉନ କରିଥିଲା ବେଳେ ଏହା କାଳ ସାଜିଛି ମଦୁଆମାନଙ୍କ ପାଇଁ। ମଦ ବାର୍ ଓ ମଦ ଦୋକାନ ସିଲ୍ ଥିଲାବେଳେ ଚୋରାରେ ଚାଲିଛି ମଦ ବ୍ୟାପାର। ବେଙ୍ଗଲ ମାର୍କା ମଦ ଜଳେଶ୍ୱର ଅଞ୍ଚଳରେ ବନ୍ୟା ହେଉଛି, ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ଘଟଣା ଅନୁଯାୟୀ, ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଖୁଲୁଡ଼ା ପଞ୍ଚାୟତରେ ମଙ୍ଗଳବାର ସକାଳେ ମାସ୍କ ପାଇଁ ଗ୍ରାମର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଚେକିଂ ଚାଲିଥିଲା ବେଳେ ଦୁଇ ଜଣ ମଦ ବ୍ୟାପାରୀ ଏକ ବାଇକ୍ ଯୋଗେ ବିପୁଳ ପରିମାଣରେ ବେଙ୍ଗଲ ମାର୍କା ବିଦେଶୀ ମଦ ନେଇଯାଉଥିଲେ। ଏହି ସମୟରେ ଗ୍ରାମବାସୀ ସେମାନଙ୍କୁ ଅଟକାଇ ନାମ୍ଫ ଫାଣ୍ଡିକୁ ଖବର ଦେଇଥିଲେ। ନାମ୍ଫ ଫାଣ୍ଡି ଅଧିକାରୀ ଉମାକାନ୍ତ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ମଦ ସହିତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ତେବେ ଜଳେଶ୍ୱର ଅଞ୍ଚଳରେ ଡିଜିଙ୍କ ଆସିବାର ଥିଲାବେଳେ ସୀମାରେ କଡ଼ା ସୁରକ୍ଷା ଚାଲିଛି। ତେବେ ପଶ୍ଚିମବଙ୍ଗରୁ ମଦ ଓଡ଼ିଶାକୁ କେମିତି ଆସିଲା, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ସାଜିଛି। ଚୋରା ମଦ ବ୍ୟାପାରୀଙ୍କୁ ଖୁଲୁଡ଼ା ସରପଞ୍ଚ ପାର୍ବତୀ ବାସକେ, ବିଜେଡି ବ୍ଲକ ସଭାପତି ଭୂପତି ଚରଣ ମିର୍ଦ୍ଦା, କେଦାରନାଥ ଗିରି, ସୁଧାଂଶୁ ଜେନା, ମନୋଜ କୁମାର ଜେନା, ପବିତ୍ର ଗିରି ପ୍ରମୁଖ ଉକ୍ତ ଦୁଇ ଆସାମୀ ଖୁଲୁଡ଼ା ଗ୍ରାମର ପ୍ରଶାନ୍ତ ବେହେରା ଓ କସିଦା ଗ୍ରାମର ଗୋପାଳ ପ୍ରଧାନଙ୍କୁ ଜବତ କରିବା ସହିତ ଏକ ଗ୍ଲାମର ଗାଡ଼ି ଅଟକ ରଖିଥିଲେ, ଯାହାର ନମ୍ବର OD 01 W 5242। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ଆମେ ଖୁରୁଡ଼ା ଜିପି ସରପଞ୍ଚଙ୍କ ନେତୃତ୍ୱରେ ଏହି ଖୁରୁଡ଼ା ଛକରେ ମାସ୍କ ପାଇଁ ଆମେ ଗୋଟେ ଆୱାରନେସ୍ କରୁଥିଲୁ। ଏହି ସମୟରେ ଗୋଟେ ଗାଡ଼ିରେ ଦୁଇ ଜଣ ଦୁଇ ବୁରା ମଦ ଘେନି ପଶ୍ଚିମ ଆଡ଼େ ଯାଉଥିଲେ। ତେଣୁ ଆମେ ତାଙ୍କୁ ଅଟକିଲୁ। ଅଟକିଲା ପରେ ସେଇ ଦୁଇ ବୁରା ମାଲ ଆଉ ଗାଡ଼ି ସେ ଦୁଇ ଜଣ ବ୍ୟକ୍ତିଙ୍କୁ ଏଠି ଅଟକ ରଖିଥିଲୁ। ଅଟକ ରଖିଥିବା ଅବସ୍ଥାରେ ନାମ୍ପର ଏସ୍ଆଇ ଆସି ମଦ ସିଜ୍ କରିବା ସଙ୍ଗେ ସଙ୍ଗେ ଜଣକାକୁ ସେମାନେ ନେଇଗଲେ।
ଆଜି ଆମେ ଯେଉଁ ମାସ୍କ ପାଇଁ ଯେଉଁ ଆୱାରନେସ୍ କରିଥିଲୁ ଫୁଲଡ଼ା ଗ୍ରାମ ପଞ୍ଚାୟତ ଫୁଲଡ଼ା ଛକରେ ତରଫରୁ ମଦ ଜବତ କରାହେଇଛି। ସେ ମଦ ଯେଉଁ ଜଳେଶ୍ୱର ପଶ୍ଚିମ ରାସ୍ତାରେ ଯାଉଥିଲା, ସେ ମଦ ଜବତ କରିଛେ। ମଦ ଜବତ କରିକି ପୋଲିସ ଆସିକି ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ନେଇଛନ୍ତି। ଆଉ ମଦ ଦୁଇ ବୁରା ମଧ୍ୟ ଜବତ କରାହେଇଛି।
ଏ ମଦ କେଉଁଠି ଆସିଲା, ସେଗୁଡ଼ା କ'ଣ ଜାଣିଛନ୍ତି କି?
ମଦ ତ ଯେଉଁ ପିଲା ମଦ ନେଇକି ଆସିଥିଲା, ତା କହିବା ଅନୁସାରେ ସେ କହିଲା ବେଙ୍ଗଲରୁ ମଦ ଆସିଛି, ବେଙ୍ଗଲରୁ।
ଏଇ ଯେ ଲକଡାଉନ ସମୟରେ ଗୋଟେ ମଦ ବେପାର ବା ଚୋରା ମଦ ବେପାର, ସେ ବିଷୟରେ ଆପଣ କ'ଣ କହିବେ?
ଯେ ଭାରତବର୍ଷରେ ଆମର ମୋଦି ସରକାର ଯେଉଁ ଲକଡାଉନଟା ଜାରି ରଖିଛନ୍ତି, ସୁରକ୍ଷା କଡ଼ାକଡ଼ି ଜାରି ରଖିଛନ୍ତି, ଆଉ ଆମ ଓଡ଼ିଶା ମଧ୍ୟ, ଓଡ଼ିଶାରେ ମଧ୍ୟ ଆମର ନବୀନ ସରକାର ମଧ୍ୟ ସୁରକ୍ଷା ମଧ୍ୟ କଡ଼ାକଡ଼ି ରଖିଛନ୍ତି। ସେଥିମଧ୍ୟରେ ବି କିଛି ଖରାପ ଲୋକ, କିଛି ଖରାପ ପ୍ରକୃତି ଲୋକ, କିଛି ବଦମାସ ଲୋକ ସବୁ ଏସବୁ କାରବାର କରୁଛନ୍ତି। ତାଙ୍କ ପାଇଁ ଆମ ସମାଜ, ଦେଶ ସବୁ ନଷ୍ଟ ହେଇଯାଉଛି। ସେଥିପାଇଁ ଆଜି ଯେଉଁ ଆମେ ଜବତ କରିଛୁ ମଦ ଦୁଇ ଗରା, ସେଥିପାଇଁ ଆମକୁ ଆମ ଖୁଲୁଡ଼ା ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ବିଜୁ ଯୁବ ବାହିନୀ ପିଲାମାନେ ବି ସହଯୋଗ କରୁଛନ୍ତି, ଆଉ ନାୟକ ସରପଞ୍ଚ, ୱାର୍ଡ଼ ମେମ୍ବର, ଗ୍ରାମବାସୀମାନେ, ଭଦ୍ର ବ୍ୟକ୍ତିମାନେ ସମସ୍ତେ ସହଯୋଗ କରିକି ଆମେ ସବୁ ଏସବୁ ଭଲ କାମ ଗୋଟେ ଆଜି କରିଛୁ।